ବସୁଧା ଯୋଜନାର ବିକଳ ଚିତ୍ର। ଗୋଟିଏ ପଟେ ପିଇବା ପାଣି ପାଇଁ କୋଟି କୋଟି ଟଙ୍କାର ପ୍ରକଳ୍ପ ତ ଅନ୍ୟପଟେ ନଳକୂପ ପାଣି ଟୋପେ ପାଇବା ପାଇଁ ଘଣ୍ଟା ଘଣ୍ଟାର ଅପେକ୍ଷା। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅଙ୍କରାନ୍ତିପୁର ଗ୍ରାମରେ ଖରାଦିନ ଆରମ୍ଭରୁ ଜଳ କଷ୍ଟରେ ସନ୍ତୁଳି ହେଉଛନ୍ତି 500 ପରିବାର। ପ୍ରକାଶ ଥାଉକି, 2020 ମସିହା ଠାରୁ ରାଜ୍ୟ ସରକାରଙ୍କ ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ମାଣ କରାଯାଇଥିଲା 1 ଲକ୍ଷ ବିଶିଷ୍ଟ ଓଭରହେଡ୍ ପାଣି ଟାଙ୍କି। କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ସୂଚନା ଅଧିକାର ତଥ୍ୟ ଅନୁଯାୟୀ, ଟାଙ୍କି ନିର୍ମାଣ ପାଇଁ 88,07,000 ଏବଂ ପାଣି ଯୋଗାଣ ପାଇପ୍ ପାଇଁ 36,31,000 ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଅନୁଦାନରୁ ମିଳିଥିଲା। ସମ୍ପୃକ୍ତ ଠିକା ସଂସ୍ଥା ପାଣି ଯୋଗାଇ ଦେବା ବାହାନାରେ ଗ୍ରାମବାସୀଙ୍କଠାରୁ ପରିଚୟ ପତ୍ର ନେଇ ନିଜର ବିଲ୍ ଉଠାଇ ଚମ୍ପଟ ମାରିଥିଲେ। ଗ୍ରାମବାସୀ ପାଣି ପାଇଁ ଅସୁବିଧା ହେବା ସହ ପାଖରେ ଥିବା ଗ୍ରାମର ହରିଜନ ସାହିରେ 100 ପରିବାର ପାଣି ପାଇନଥିବା ଅସୁବିଧା। ସାହିରେ ତିନୋଟି ନଳକୂପ ଥିଲେ ମଧ୍ୟ କେବଳ ଏକଟି ନଳକୂପ ଚାଲୁଛି, ଅନ୍ୟ ଦୁଇଟି ବନ୍ଦ ରହିଛି। ଆଗାମୀ ଦିନରେ ଠିକା ସଂସ୍ଥା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ପାଣି ସମସ୍ୟାର ସ୍ଥାୟୀ ସମାଧାନ ନ କରାଗଲେ ରାଜରାସ୍ତାକୁ ଆସିବେ ବୋଲି ସେ ଚେତାବନୀ ଦେଇଛନ୍ତି।
ଆମର ଏତେ ପାଣି ଅସୁବିଧା ଯେ ଆମେ ଅନ୍ୟ ଗାଁରୁ ପାଣି ଖାଉଛୁ। ଆଜିକାଲି ଯୁଗରେ ବି ଅନ୍ୟ ଗାଁରୁ ଆଣିକି ପାଣି ଖାଉଛୁ। ଆଉ ସେ ଯେଉଁ ଭାଇ କହିଲେ, ସେଇଟା 5 ବର୍ଷ ହେଲା ଟାଙ୍କି ଅଛି, କିନ୍ତୁ ପାଣି ନାହିଁ, ପାଇପ୍ ବି ନାହିଁ। ଆଉ ସେଇ ପାଣି ସୁବିଧାଟା ଟିକେ ସରକାର ଯେମିତି ବୁଝନ୍ତୁ। ଆଉ
ସମସ୍ୟା କହିଲେ ତ ଆଜିକି 5 ବର୍ଷ ହେଇଗଲା। ପୂର୍ବ ସରପଞ୍ଚ ଥିଲେ, ଟାଙ୍କି ହେଇଗଲା, କିନ୍ତୁ ପାଣି ଆସିପାରିଲାନି। ବର୍ତ୍ତମାନ ସରପଞ୍ଚ 3 ବର୍ଷ ପାଖାପାଖି ହେଇଗଲାଣି, ତଥାପି ପାଣି ଆସିପାରୁନି। ଟାଙ୍କି ହେଇଗଲା, ପାଇପ୍ ଆସିଗଲା ଗାଁକୁ। 82 କୋଟି ଲକ୍ଷ ଟଙ୍କା ଟାଙ୍କିରେ ଖର୍ଚ୍ଚ ହେଇଥିବା ବେଳେ ଗାଁକୁ ଯେଉଁ ପାଇପ୍ ବିଛା ହେଇଛି, ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିକି ଆଧାର କାର୍ଡ଼ ବି ନେଇଯାଇଛନ୍ତି, କିନ୍ତୁ ଆଜି ଯାଏ ପାଣି ଠୋପେ ଆସିବାର ନାହିଁ। ତେଣୁ ଆମେ ଯେତେ ଥର ଯାଇଛୁ, ବ୍ଲକ ସ୍ତରଠୁ ଆରମ୍ଭ କରି କଲେକ୍ଟରଙ୍କ ପାଖକୁ ଯାଇଛୁ, ଏପର୍ଯ୍ୟନ୍ତ ଗାଁର ପାଣି ସମସ୍ୟା ଦୂର ହେଇନି। ଯଦି ଖରାଦିନ ପୂର୍ବରୁ ଯଦି ପାଣି ଗାଁକୁ ନ ଆସେ, ତେବେ ଆମେ ଆଗାମୀ ଦିନରେ 15 ଦିନ ଭିତରେ ଆମେ ରାଜରାସ୍ତାକୁ ଓଲ୍ହାଇବୁ ବୋଲି ଅଙ୍କରାନ୍ତିପୁର ଗ୍ରାମବାସୀ ଏବଂ ପଞ୍ଚାୟତ ତରଫରୁ ଆମେ ରାସ୍ତାରୋକ କରିବାକୁ ଏବଂ ରାସ୍ତାକୁ ଯିବାକୁ ବାହାରିଛୁ, ଯଦି 15 ଦିନ ଭିତରେ ଜିଲ୍ଲାପାଳ ଯଦି କାର୍ଯ୍ୟକ୍ରମ ନ କରନ୍ତି।
ଢେଙ୍କାନାଳରୁ ରମାକାନ୍ତ ଜେନାଙ୍କ ରିପୋର୍ଟ, ଫୋକସ ପ୍ଲସ।